ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ବେଗୁନିଆ ବ୍ଲକର ଗଡ଼ମାଣିତ୍ରୀ ଗ୍ରାମରୁ ମୁଁ ଜୟସ୍ମିତା। ଗଡ଼ମାଣିତ୍ରୀ ଗାଁର ସୁନା ଝିଅ ମୋନା ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ସଫଳତା ପାଇବା ପରେ ଏବେ ଗାଁରେ ଦେଖାଯାଇଛି ଉତ୍ସାହ। ମୋନାଙ୍କୁ ସମ୍ବର୍ଦ୍ଧନା ସହ ମିଠା ଖୁଆଇ କରିଛନ୍ତି ସମ୍ବର୍ଦ୍ଧିତ। ଆଉ ଏପରି ଏକ ପ୍ରତିଭାକୁ ନେଇ ଗାଁ ଆଜି ଗର୍ବିତ। ତାଙ୍କୁ ନେଇ ଆଜିର ଏକ ରିପୋର୍ଟ।
ବେଗୁନିଆ ଗଣମାରିତ୍ରୀ ଗାଁର ମନସ୍ମିତା ମହାରଣା ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ପରୀକ୍ଷାରେ ରାଜ୍ୟରେ 45ତମ ସ୍ଥାନରେ ଥିବାବେଳେ ଓଏଫ୍ଏସ୍ ପରୀକ୍ଷାରେ 2 ନମ୍ବର ସ୍ଥାନ ଅଧିକାର କରି ଆଜି ବେଗୁନିଆ ସହିତ ନିଜ ଗାଁ ଗଡ଼ମାଣିତ୍ରୀ ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ଆଉ ତାଙ୍କର ଏହି କୃତକାର୍ଯ୍ୟ ପାଇଁ ଗାଁରେ ଚାଲିଛି ସମ୍ବର୍ଦ୍ଧନା ସଭା। ଯୋଗ ଦେଇଛନ୍ତି ଗଡ଼ମାଣିତ୍ରୀ ଗାଁର ବହୁ ବୁଦ୍ଧିଜୀବୀଙ୍କ ସହିତ ଶିକ୍ଷକ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ଗାଁର ସୁନା ଝିଅଙ୍କର ଏହି କୃତିତ୍ୱରେ ସଭିଏଁ ଖୁସି ପ୍ରକାଶ କରିବା ସହିତ ମିଠା ଖୁଆଇ ପ୍ରୋତ୍ସାହିତ କରିଛନ୍ତି।
ମୁଁ ଆଜି ବହୁତ ଖୁସି କି ଆମ ଗାଁ ଗଡ଼ମାଣିତ୍ରୀ ଏମିତି ଗୋଟେ ଫଙ୍କସନ୍ ଆରେଞ୍ଜ କରିଛନ୍ତି, ଯେଉଁଠି ବହୁତ respected teachers, ex teachers and currently ଯେଉଁମାନେ ଅଛନ୍ତି ଟିଚିଂ ଲାଇନ୍ରେ, ତ ସେମାନେ ବହୁତ ଜଣ ଆସିଥିଲେ। ମୋତେ ବହୁତ ବଡ଼ ତାଙ୍କ ଲାଇଫ୍ରେ କେମିତି ମୁଁ ଆଗକୁ ଯିବି, ତାଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କଲେ। ତ ମୁଁ ଆଜି ଏଠି ଗୋଟେ ଫଙ୍କସନ୍ ଆରେଞ୍ଜ ହେଇଥିଲା, ଯେଉଁଥିରେ କି ଗୋଟେ ସମ୍ବର୍ଦ୍ଧନା ଉତ୍ସବ ରଖିଥିଲେ। ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ରାଙ୍କ 45 ଅଛି। ତ ମୁଁ ପ୍ରିପାରେସନ୍ କରୁଥିଲି। ମୁଁ ଭାବିଥିଲି କି ହଁ, ନିହାତି ପ୍ରିପାରେସନ୍ ଯଦି ମୁଁ ଠିକ୍ସେ କରିବି ଆଉ କ'ଣ ଏକ୍ଜାମ୍ ପାଇଁ ଦରକାର ଠିକ୍ସେ ଜାଣିକି କରିବି, ଦେନ୍ ନିହାତି ହେବ। କି କେଉଁ ଟାଇମ୍ରେ କି ମାନେ ହାର ମାନିଯିବା ଠିକ୍ ନୁହଁ। ଏ ଜିନିଷ ମୁଣ୍ଡରେ ରଖିଛ ମାନେ ନିହାତି ତା ପାଇଁ ପରିଶ୍ରମ କରିଚାଲ, ସକ୍ସେସ୍ ନିହାତି ନିଶ୍ଚୟ ମିଳିବ।
ବହୁତ ପରିଶ୍ରମ କରିକି ଆଜି ଏତେ ବାଟକୁ ଯାଇଛି। ଆପଣମାନଙ୍କ ଆଶୀର୍ବାଦ, ବଡ଼ ବଡ଼ ଲୋକମାନଙ୍କ ଆଶୀର୍ବାଦ, ବହୁତ ପରିଶ୍ରମ ଫଳ ପାଇଛି। ବହୁତ ଆମେ ଖୁସି।
ତ ମୋ ଝିଅ ଓଡ଼ିଶା ପ୍ରଶାସନ ସେବାରେ ସଫଳତା ସହ କୃତକାର୍ଯ୍ୟ ହେଇଛି। ଆଉ ଏଥିପାଇଁ ତ ନିଶ୍ଚିତ ବଡ଼ ଗର୍ବ କଥା, ଗର୍ବର କଥା ନିଶ୍ଚିତ। କାରଣ ଆମେ ସାଧାରଣତଃ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ହୋଇଥିବାରୁ ଏଥିପାଇଁ ଆମକୁ ବହୁତ ଗର୍ବ ଲାଗୁଛି। କାରଣ ସାଧାରଣ ପିଲା ଗୋଟେ ଏତେ ଷ୍ଟ୍ରଗଲ୍ କରି କରି ଗୋଟେ ପାଠ ପଢ଼ି ନିଷ୍ଠାର ସହ ଏତେ ବଡ଼ ଗୋଟେ ଆଚିଭମେଣ୍ଟ କରିବା କମ୍ କଥା ନୁହଁ।
ବେଗୁନିଆ ଗଡ଼ମାଣିତ୍ରୀ ଗାଁର ମଧ୍ୟବିତ୍ତ ପରିବାରର ବସନ୍ତ କୁମାର ମହାରଣା ଜଣେ ସରକାରୀ ଚାକିରିଆ ହୋଇଥିବା ବେଳେ ତାଙ୍କର ଦୁଇ ଝିଅ ବେଶ୍ ଉଚ୍ଚଶିକ୍ଷିତ। ସାନ ଝିଅ ମନସ୍ମିତାଙ୍କ ପିଲାବେଳରୁ ଜନସେବା ନେଇ ରହିଛି ବେଶ୍ ରୁଚି। ସ୍ନାତକ ପାଠପଢ଼ା ବେଳେ ନିମ୍ନ ସ୍ତରରେ କିପରି ସାଧାରଣ ଲୋକମାନେ ପାଇପାରିବେ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ, ସେ ନେଇ ପ୍ରଶାସନିକ ସ୍ତରରେ ମନ ବଳାଇ ଦୃଢ଼ ଆତ୍ମବଳ ହେତୁ ଆଜି ସେ କୃତକାର୍ଯ୍ୟ ହୋଇପାରିଛନ୍ତି। ଆଉ ଖାଲି ଗଡ଼ମାଣିତ୍ରୀ ନୁହେଁ, ବେଗୁନିଆ ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ। ମନସ୍ମିତା ବେଗୁନିଆ ବ୍ଲକର ପ୍ରଥମ ମହିଳା ଭାବେ ଏହି ଗୌରବ ହାସଲ କରିଛନ୍ତି।
ଆମ ଗାଁ ପାଇଁ ଗୋଟେ ଗୌରବ ଆଣିଛି ଗୋଟେ କନ୍ୟା ରତ୍ନ ମନସ୍ମିତା ମହାରଣା। ସେ ଓଏସ୍ ପାଇଛନ୍ତି। ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିବାରୁ ଆମେ ତାଙ୍କୁ ଆମ ଗାଁ ତରଫରୁ ଅଭ୍ୟର୍ଥନା ଦେଉଛୁ। ଖାଲି ଆମ ଗାଁ ନୁହଁ, 12ଟା ପଲ୍ଲୀକି ନେଇକି ଗଡ଼ମାଣିତ୍ରୀ 12 ପଲ୍ଲୀ ଏ ଅଞ୍ଚଳବାସୀଙ୍କ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଥିଲୁ ଏବଂ ସେ ଭବିଷ୍ୟତରେ ଯଶସ୍ୱୀ ହୁଅନ୍ତୁ ଏବଂ ତାଙ୍କର ଜୀବନ ଆଉ ଚିନ୍ତାଧାରା ଉନ୍ନତର ହେଉ।
ଏଠି ଗଡ଼ମାଣିତ୍ରୀ ଗ୍ରାମର ସୁଶ୍ରୀ ମନସ୍ମିତା ମହାରଣା ଓଏସ୍ ପାଇଥିବାରୁ, ଯେଉଁଟାକି ଆମର ଅଞ୍ଚଳର ଗର୍ବ ଆଉ ଗୌରବ, ତେଣୁ ତାଙ୍କ ପାଇଁ ଏକ ସମ୍ବର୍ଦ୍ଧିତ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ଯୋଗଦାନ କରିଥିଲେ ଏବଂ ସମସ୍ତେ ଆଶୀର୍ବାଦ ପ୍ରଦାନ କଲେ। ଏବଂ ଆମେ ଆଶା କରୁଛୁ ସେ ଝିଅ ନିଶ୍ଚୟ ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ନାଁ କରିବ ଏବଂ ଭବିଷ୍ୟତ ଜୀବନ ତାର ଉଜ୍ଜଳମୟ ହେବ।
ତେବେ ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିର ଏପରି ଏକ କାର୍ଯ୍ୟକ୍ରମରେ ଦିନକ ପାଇଁ ସାମିଲ ହୋଇଛି। ସେଥିପାଇଁ ଧନ୍ୟବାଦ ସହ ଗଡ଼ମାଣିତ୍ରୀ ଗ୍ରାମରୁ ସିନିୟର ରିପୋର୍ଟର ଦୁର୍ଗାପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଜୟସ୍ମିତା, କଳିଙ୍ଗ ଟିଭି।